ତୈକୁରଗୁଡ଼ା ଠାରେ ପରିଚାଳିତ ପଞ୍ଚାୟତ ଉଚ୍ଛେଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ ସଂଘର ମୋର୍ଚ୍ଚା ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଆଦିବାସୀ ସଂଘର ମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପୁଟାସିଂର ଗୁଣ୍ଡୁରୁପା ଛକଠାରୁ ଆଦିବାସୀ ସମାବେଶ ବାହାରି ତୈକୁର ଗ୍ରାମକୁ ପୁଟାସିଂ ନାମରେ ନାମିତ କରିଥିବା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏକ ଶାନ୍ତି ଅନଶନ କରୁଛନ୍ତି। ସ୍ୱାଧୀନତାର 75 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଦିବାସୀମାନଙ୍କୁ ଅନ୍ଧକାରରେ ରଖି ପ୍ରକୃତ ପୁଟାସିଂଠାରେ ପଞ୍ଚାୟତ କାର୍ଯ୍ୟାଳୟ ନ କରିବା ଫଳରେ ଆଦିବାସୀମାନଙ୍କ ମଧ୍ୟରେ କ୍ରୋଧ ଦେଖିବାକୁ ମିଳିଛି। ପୁଟାସିଂ ଗ୍ରାମ ପଞ୍ଚାୟତଟି 7ଟି ରେଭିନ୍ୟୁକୁ ନେଇ ଗଠିତ, ଯାହାର ଭୋଟର ସଂଖ୍ୟା 2012 ମସିହା ସର୍ଭେ ରିପୋର୍ଟ ପ୍ରକାରେ 4363 ଥିବାବେଳେ ଆଗାମୀ ନିର୍ବାଚନ 2027 ମସିହା ପଞ୍ଚାୟତ ଭୋଟ ବେଳେ ସମଗ୍ର ପଞ୍ଚାୟତର ଭୋଟର ସଂଖ୍ୟା 7ରୁ 8 ହଜାର ଛୁଇଁବ। ତେଣୁ ପଞ୍ଚାୟତ ଗଠନ ସ୍ଥୂଳତା ଅନୁପାତରେ ପୁଟାସିଂ ଗ୍ରାମ ପଞ୍ଚାୟତବାସୀ ଦାବି କରିଛନ୍ତି। ପୁଟାସିଂ ରାଜସ୍ୱ ଗ୍ରାମର ଆରଓଆର ରାଜସ୍ୱ ମ୍ୟାପ୍ ସଙ୍ଗେ ରେଜିଂତାଲ ଗ୍ରାମର ଆରଓଆର ମ୍ୟାପ୍ ରାଜସ୍ୱ ମ୍ୟାପ୍ ଯାଞ୍ଚ କରାଯାଇ ନ୍ୟାୟ ପ୍ରଦାନ କରାଯିବାକୁ ସେମାନେ ଦାବି କରିଛନ୍ତି। ସେହିପରି ପ୍ରମାଣପତ୍ର ଯାଞ୍ଚର ସତ୍ୟତା ଅନୁସାରେ ଅତିଶୀଘ୍ର ପଞ୍ଚାୟତ ଅଫିସ ରାଜସ୍ୱଭୁକ୍ତ ଗ୍ରାମକୁ ପୁଟାସିଂ ଗ୍ରାମକୁ ଫେରସ୍ତ କରାଯାଇ କାର୍ଯ୍ୟ ପରିଚାଳନା କରାଯିବା ସହ ଏମ୍ଜିଏନ୍ଆର୍ଜିଏର ପ୍ରତ୍ୟେକ ପରିବାରକୁ 200 ଦିନ କାମ, ଦୈନନ୍ଦିନ ମଜୁରୀ 600 ଟଙ୍କା ପ୍ରଦାନ, ପ୍ରତ୍ୟେକ ପରିବାରରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ ଶ୍ରମିକ କାର୍ଡ ପ୍ରଦାନ କରାଯାଉ, ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଭତ୍ତା ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ସ୍ୱହସ୍ତରେ ପ୍ରଦାନ, ପଞ୍ଚାୟତର ପ୍ରତ୍ୟେକ ରେଭିନ୍ୟୁ ଗ୍ରାମକୁ ବସୁଧା ପାନୀୟ ଜଳର ବ୍ୟବସ୍ଥା, ରେଜିଂତାଲ ଗ୍ରାମ ଓ ତାହାର ପଡ଼ା ଗ୍ରାମମାନଙ୍କରେ ମିଶି 11 ଗୋଟି ଗାଁ ମିଶି ରେଭିନ୍ୟୁ ଗ୍ରାମ ଗଠିତ, ଯାହାର ସମସ୍ତ ଭୋଟର ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ରହିଛି ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କୋଭିଡ-19 ଯୋଗୁଁ ଏବଂ ଦେଶରେ 2 ବର୍ଷ ପାଠପଢ଼ା ବନ୍ଦ ଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଛି। ଏଣୁ ପଞ୍ଚାୟତରେ ରହିଥିବା ସ୍କୁଲମାନଙ୍କରେ ଗୁରୁତର ସହ ପାଠପଢ଼ା ସହ ସୁବ୍ୟବସ୍ଥା ପ୍ରଦାନ, ବର୍ତ୍ତମାନ ବର୍ଷା ଋତୁରେ ଜ୍ୱର, ମ୍ୟାଲେରିଆ, ଝାଡ଼ାବାନ୍ତି ତଥା ଅନ୍ୟାନ୍ୟ ରୋଗର ପ୍ରକୋପ ବଢ଼ୁଥିବାରୁ ପ୍ରତ୍ୟେକ ରେଭିନ୍ୟୁ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମମାନ କରିବା, ପ୍ରତ୍ୟେକ ନୂତନ ବୈବାହିକ ପରିବାରକୁ ଚାଉଳ ଖାଉଟି କାର୍ଡ ପ୍ରଦାନ କରିବା ବ୍ୟବସ୍ଥା କରିବା ସହ 2022 ବିଦ୍ୟୁତ୍ ଆଇନ ରଦ୍ଦ କରାଯାଇ ଆସୁଥିବା ବିଲ୍ କମ୍ କରିବା ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଟଲମେଣ୍ଟ ରେକର୍ଡ଼ରେ ଥିବା ପୁଟାସିଂ ନାମଟି ବର୍ତ୍ତମାନ ରିଜିଂତାଲ ରେଭିନ୍ୟୁରେ ଗୁଡ଼ା ତୈକୁରଠାରେ ନାମିତ କରାଯାଇଅଛି। ସେଥିପାଇଁ ଏହାକୁ ଆମେ ବିରୋଧ କରୁଅଛୁ। ଅତିଶୀଘ୍ର ଏହାକୁ ପୁଟାସିଂ ରେଭିନ୍ୟୁରେ ହିଁ ଫେରସ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ବହୁ ଲୋକଙ୍କ ଦ୍ୱାରା ଗଣଧାରଣା ହେବ, ଏଥିପାଇଁ ସରକାର ଦାୟୀ ରହିବେ।
ଆଜି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଆମର ସେଟଲମେଣ୍ଟ ଅନୁସାରେ ପୁଟାସିଂ ରେଭିନ୍ୟୁ ବର୍ତ୍ତମାନ ଯେଉଁଟା କାର୍ଯ୍ୟାଳୟ ହେଉଛି ରିଜିଂତାଲ ରେଭିନ୍ୟୁରେ ଗୁଡ଼ା ତୈଖୁରଗୁଡ଼ାରେ ସ୍ଥାପିତ କରାଯାଇଛି। ତେଣୁ ବର୍ତ୍ତମାନ ଆମେ ପୁଟାସିଂ ରେଭିନ୍ୟୁରେ ଯେଉଁ ଆମର ପଞ୍ଚାୟତ ଅଧିବେଶନ ହେଉଛି, ଶାସନ କରିବାଟା ଆମର କର୍ତ୍ତବ୍ୟ ହେଉଛି। ତେଣୁ ଆମେ ଫେରସ୍ତ କରିବା ପାଇଁ ଚାହୁଁଛୁ। ଯଦି ଫେରସ୍ତ ନ କରିଲେ ଆଗାମୀ ଦିନରେ ବହୁ ସଂଖ୍ୟକ ଲୋକ ସହିତ ଆନ୍ଦୋଳନ କରିବୁ ଏବଂ ସରକାର ଉପରେ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ଏହି ଅନଶନରେ କେନ୍ଦ୍ର କମିଟି ସଭ୍ୟ ତଥା ଆଦିବାସୀ ସଂଘର ମୋର୍ଚ୍ଚାର ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର ମୋର୍ଚ୍ଚାର ଡିସନ ଗମାଙ୍ଗ, ଅନାସିମ ଶବର, କୈଳାସ ଶବରଙ୍କ ସମେତ ବିଭିନ୍ନ ସଂଗଠନ ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।